ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା। ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ ଆହତ ହୋଇ ତିନି ଜଣ ଯୁବକ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଆସିଥିବା ବେଳେ ଉନ୍ମୁକ୍ତ କାଣ୍ଡ କରିଛନ୍ତି। ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଏବଂ ଡାକ୍ତର ଏବଂ ସିକ୍ୟୁରିଟିକୁ ମାଡ଼ ମାରିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାକୁ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସା ନିମନ୍ତେ ଆସିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଜଣେ ଯୁବକଙ୍କୁ ଦେଖିଥିବା ବେଳେ ହଠାତ୍ ତିନି ଜଣ ଯୁବକ ଉତ୍କ୍ଷିପ୍ତ ହୋଇଉଠିଲେ ଏବଂ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଡାକ୍ତରଖାନାରେ ଆଉଟଡୋରରେ ଥିବା ଟେବୁଲ, ଚେୟାର ଭାଙ୍ଗିବା ସହିତ ଆଉଟଡୋରର କାଚ କବାଟକୁ ଭାଙ୍ଗି ଦେଇଥିଲେ। ତତ୍ସହିତ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ହୋ ହଲ୍ଲା କରିଥିଲେ। ଆଉଟଡୋରରେ ଥିବା ସମସ୍ତ ଜିନିଷ ଭଙ୍ଗାରୁଜା କରୁଥିବା ଡାକ୍ତରଖାନାର ଦୁଇ ଜଣ ସିକ୍ୟୁରିଟି ସେମାନଙ୍କୁ ଅଟକାଇବାକୁ ଆସିଥିଲେ। ହେଲେ ସେମାନଙ୍କୁ ମଧ୍ୟ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ମାଡ଼ ମାରି ଗୁରୁତର କରିଛନ୍ତି। ଡାକ୍ତରଖାନା ପକ୍ଷରୁ ଏହି ଖବର ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଯୁବକଙ୍କୁ ଥାନାକୁ ନେଇ ଅଟକ ରଖିଥିବା ଜଣାଯାଇଛି। ଡାକ୍ତରଖାନାରେ ବିଳମ୍ବିତ ରାତିରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।